ନାହିଁ, ଗୁରୁ ଶିଷ୍ୟଙ୍କର ପ୍ରିୟତା ନାହିଁ, ସବୁବେଳେ ବିଶୃଙ୍ଖଳିତ।
ଫ୍ରେଣ୍ଡସ୍, ମୁଁ ଅରବିନ୍ଦ ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଦିନ ଏକ ବହୁତ ବଡ଼ ଦିନ, ଦୋଳ ପୂର୍ଣ୍ଣିମା। ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମ ନୂଆ ଗାଁରେ ପ୍ରତ୍ୟେକ ବର୍ଷ ଦୋଳ ରାଧାକୃଷ୍ଣ ଠାକୁର ହୁଅନ୍ତି, ଆମର ପୂଜା ହୁଏ। ଆଜି ସେ ପୂଜାରେ ଆଜି କଳସ ବୁଡ଼ା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗ, ଆଜିର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁରେ ଯେଉଁ ପ୍ରତ୍ୟେକ ବର୍ଷ ପୂଜା ହୁଅନ୍ତି ରାଧାକୃଷ୍ଣ ଠାକୁର, ଆଜି କଳସ ବୁଡ଼ା ହେଉଛି। ଆମ ସାଳନ୍ଦୀ ନଦୀ କୂଳରେ କଳସ ବୁଡ଼ା ହେଉଛି।
ଖୋଲି ଘରେ ପାଲଟିକି ଆସିବୁ, ଥଣ୍ଡା ହେଇଯିବ।
ଆମ ଗାଁ ପିଲା ସମସ୍ତେ ଏକାଠି ହେଇକି ପୂଜା କରୁ।
ଜଲ୍ଦି।
ଆଜି ଏକ ବହୁତ ବଡ଼ ଦିନ, ଦୋଳ ପୂର୍ଣ୍ଣିମା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭ ହଉ।
ଆଉ ତାକୁ କହିନି ସବୁ ସେଇଟା ଅଛି।
ଦୋକାନରୁ
ପାଇଲା।
ଏଟା ମାଲ କଳସ ମାଲା ଟିକେ।
ନା ନା, ମାଲା।
ରଖିଦେ ଏଥର।
ସେତିକି ସେତିକି ଥାଉ।
ନା ନା, କରିନେଇବା କିଛି।
ବେଶୀ ବଡ଼ ବଡ଼ ଅଧିକା ଏମବି ହେଇଯିବ।
ଆଉ ଥରେ ହରି ଅଳ୍ପ କୁହ।
ଏ ଛୁଆ, ହରି ବୋଲ ପକ ଭାଇ।
ହରି ବୋଲ।
ହରି ବୋଲ, ହରି ବୋଲ। ନେଲେ ଆନୁନ ତାଙ୍କ ସାଙ୍ଗେ ବଡ଼ ଥରେ ପକେଇଦବ।
ବଡ଼
ତ କହି କହିକା କହି କହିକା ମୋ ରଗଡ଼ ବାହାରି ପଡୁଛି। ହଁ, ତାକୁ ଗୁଆ କହି କହିକା ମୋ ରଗଡ଼ ବାହାରି ପଡୁଛି ତାକୁ।
ସେଇଟା ଆଣେ ଖୁଚୁରା ପଇସା ପକେଟରୁ ଖୋଲିବ। 2 ଟଙ୍କା ନା ଦେ, କଣ ଏଇଠି ଗୋଟେ ଦେ କୁହ।
ଧାନ ବସ୍ତା କେତେ ଦେଇଥିଲେ କି? ଧାନ ବସ୍ତା ବହୁତ ଦେଇଛନ୍ତି। ସେ ଚାଷ କରୁନାହାନ୍ତି ପଛେ ଧାନ ମୁଠେ ରଖିଛନ୍ତି।
ଓಂ ଗଙ୍ଗେଶ୍ୱମନସ୍ୟ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍
ବାପିନାଥ ଯେମିତି ବସିଛି ପୁରା ମାନେ ଠାକୁରଙ୍କ ଧ୍ୟାନର।
ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦନମ ଜାତେ ସର୍ବବିଘ୍ନ ପ୍ରଶାନ୍ତେ ସନ୍ତ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାତେ ପୁରୁଷୋତ୍ତମ ଜାନିତ୍ୟଂ ବ୍ରଜାମିଷ୍ଣଂ ଶଙ୍ଖ ଚକ୍ର ଦ୍ୱାରିକାଣ୍ଡଳ ଆଚ୍ୟୁତ ଗୋବିନ୍ଦ ରଖମାଂ ଶରଣାଗତಂ ସଦାଶିବ ସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରାମ ପୁତ୍ରସ୍ୟ।
ଖୁଚୁରା ପଇସା ଧରିଛି ନା? ପୁଡ଼ିଆ ଖାଇବୁନି?
ଆମର କଣ ଆମର ଗୋତ୍ର କଣ? କଶ୍ୟପ। ରାଜେଶ।
ଆମର
ରାଜେଶ।
ମମ ଏତଃ ଗୋତ୍ରସ୍ୟ ତଥା ଦୋଳ ଦୋଳ ଗୋବିନ୍ଦ ପୂଜା କାଳେ ସଂକଳ୍ପହଂ କରିଷ୍ୟତେ ପୂର୍ବ୍ୟଃ।
ନାଗସ୍ୟ ତ ସମସ୍ତଙ୍କର କଣ କଚ୍ଛପ ଜଣ ଜଣଙ୍କର। ସିଏ ବହୁତ କମ।
କାହାର କଛିବ, କାହାର ମାଛ, କାହାର କଣ।
ସେଟା ରେୟାର ନା। ନାଗସ୍ୟ 90%।
ନାଗସ୍ୟ ବେଶୀ।
90% ବା କହୁଛି ନାଗସ୍ୟ।
ନାଗ ଲୋକ ସବୁ।
ଆମେ ନାଗ, ଆମେ ପୃଥିବୀକି ଏଟା ମୁଣ୍ଡେଇକି ରଖିଛନ୍ତି।
ହୁଁ।
ନା ନା, ନାଗବାଲା ପୃଥିବୀକୁ ମୁଣ୍ଡେଇକି ରଖିଛନ୍ତି।
ଟିପିଟା ଦେଇଦିଅ, ଟିପିଟା ଦେଇଦିଅ। ଇଏଟା ଦିଅ, ଇଏଟା।
ଜରିଟା।
ଭଲ କିନି ଟାଇଟ୍ କରିକି ଦିଅ। ହଁ, ସେଇଟା ଦେଇଦେଇକି ଟାଇଟ୍ କରିକି ବୁଲେଇ ଦିଅ, ବାସ୍, ଢାଳି ହେବାର ପ୍ରଶ୍ନ ନଥିବ।
ସେଠି ପିଲା ଲୋକ ଡାବୁ ଡାବୁ କରୁଛନ୍ତି। ଏଇ ପିଲା ଲୋକ।
ଗୋବିନ୍ଦ ପୁଣ୍ଡରୀକାକ୍ଷମ ତୁମେବ ମାତା ତୁମେବ ତୁମେବ ବନ୍ଧୁ ସଖା ତୁମେବ ତୁମେବ ବିଦ୍ୟା ତୁମେବ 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 ସର୍ବଂ ଦେବ ଦେବ ଲକ୍ଷ୍ମୀକାନ୍ତଂ କମଳାନନ୍ଦಂ ଯୋଗୀ ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭଗବାनं ସର୍ବଲୋକୈକନାଥं।
ବାପିନାର କି ଲକ୍ଷ୍ୟ!
ସେ କଦଳୀ ଖାଇକି ଉଠେଇବ ଏଠିକି ହେଲା, ସେ କଦଳୀ ଖାଇକି ଠେକି ଉଠେଇବ।
ଏଇଟା ସବୁ ପୁରା ଆମେ ଯଦି ପଳେଇ ଆସିବ ହଡ଼ବଡ଼ ହବ।
ଗାମୁଛା ଦେଲେ ମୁଣ୍ଡରେ କାଟୁଛି ନା ମୁଣ୍ଡ? ଧରି ହାତ ପକେଇଥାଏ ସେଠି ଉପରକୁ, ଉପରକୁ ହାତ ପକେଇଥାଏ। ଗୋଟେ, ହଁ, ଗୋଟେ ହାତ ଧରିଥାଏ।
ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରତ୍ୟେକ ବର୍ଷ ଏଇଠି ହିଁ ଆମ ମଙ୍ଗଳା ପଡ଼ିଆରେ ଯେଉଁ ସ୍କୁଲ ଅଛି, ଏକ ବଡ଼ ପଡ଼ିଆ ଅଛି ଆମ ଛକରେ, ସେଇଠି ହିଁ ଆମେ ପ୍ରତ୍ୟେକ ବର୍ଷ ପୂଜା କରୁ ଠାକୁରଙ୍କର, ରାଧାକୃଷ୍ଣ ଠାକୁରଙ୍କର। ବର୍ତ୍ତମାନ ଏଇ ଟେଣ୍ଟ ମରା ହେଇଛି ଦେଖନ୍ତୁ। ଭିତରେ।
ଯିବା, ଠାକୁରଙ୍କୁ ଦେଖିବା। ବର୍ତ୍ତମାନ କଳସ ବୁଡ଼ା ହେଇକି ଅଣାଗଲା, କଳସ ବୁଡ଼ା ହେଲା, ପୂଜା ଆରମ୍ଭ ହେବ ଠାକୁରଙ୍କର। ଆମର ଇଏ କେତେ ଛୋଟ ଛୁଆଟି, କିନ୍ତୁ ଶଙ୍ଖ ଭାରି ବଢ଼ିଆ ଫୁଙ୍କୁଛି। ଠାକୁରଙ୍କ ପ୍ରତି ମନ ଭିତରେ ୟାର ବହୁତ ଭକ୍ତି ଅଛି, ଯେଉଁଥିପାଇଁ କି ସେ ଫୁଙ୍କି ପାରୁଛି।
ଖଲିପତ୍ର ଆଣିଯା। ଆସୁନ, ଆମେ ସେ ଠାକୁର ଧରି ପଳେଇ ଆସିବା। ଆସ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଠାକୁରଙ୍କର ଯେଉଁ ପେପର ଗୁଡ଼ା ହେଇଥିଲା ଠାକୁରଙ୍କ ମୁହଁରେ, ବର୍ତ୍ତମାନ ବାହାରିଲା। ବର୍ତ୍ତମାନ ପୂଜା ଆରମ୍ଭ ହେବ। ଆମର ପ୍ରିୟ ଅନ୍ତନନା ଅଛନ୍ତି ଆମର ପୂଜକ। ପୂଜା ଚାଲୁଥିଲା। ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ପୂଜା ଚାଲିଥିଲା, ଏବେ ବି ଚାଲିଛି। ବର୍ତ୍ତମାନ ଭୋଗରାଗ ସବୁ ଚକୁଡ଼ା ଚାଲିଛି, ଦିଆଯିବ। ଭୋଗ ତିଆରି ଚାଲିଛି। ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ ଜାରି ରହିଛି ବର୍ତ୍ତମାନ।
ମୋ ବାପା ଗଧ ପିଠିରେ ବସନ୍ତି, କାରଣ ଯେ କଥାରେ କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପର ନନ୍ଦନା, ପିତୃପ୍ରୀତି ପସରି ଆଣେ ସବୁ ଦେବତାଙ୍କ ବନ୍ଦନା।
ସେପଟେ ବୁଲେନ୍।
ବାପା ମା ହଉଛନ୍ତି ଶ୍ରେଷ୍ଠ, ତାଙ୍କଠାରୁ ବଳି କିଏ? କହୁଥିଲେ ଆମର ସମ୍ମାନୀୟ ନିରଞ୍ଜନ ସାର ମହୋଦୟ। ଏ ମାତୃଭୂମି, ଏ ମାର ପୂଜା, ଏ ଗାଁର ମର୍ଯ୍ୟାଦା ରକ୍ଷା କରିବା। ସେଇଥିପାଇଁ ପରା ସୁନ୍ଦର କଥାଟିଏ ଅଛି, ଆମେ ମା ମାନଙ୍କୁ କେତେ ସମ୍ମାନ ଦଉଛୁ, ଏ ଜାତିକି କେତେ ସମ୍ମାନ ଦଉଛନ୍ତି। ଆଜି ମଣିଷ ଗୋଟେ ହାଟକୁ ଗଲେ ଗଧ କିଣିବା ପାଇଁ ଆଜ୍ଞା, ଯେତେବେଳେ ଗଧଟା କିଣିବା ପାଇଁ ଗଲେ, ପଇସା ଅନୁସାରେ ସେଦିନ ଗଧ କମ ଆସିଥାନ୍ତି, ବହୁତ ମୂଲ୍ୟ ହେଇଥାଏ। ଯେ ଗୋଟେ ହଡ଼ା ଗଧକୁ କିଣିଲେ, ସେ ହଡ଼ା ଗଧ ମାଲ ବେଶୀ ବୋହିପାରିବ ନାହିଁ,